Hi everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ହିନ୍ଦୀ ବହିର ପଦ୍ୟ ବିଭାଗରେ ରହିଛି ନୀଡ଼ କା ନିର୍ମାଣ ଗୋଟେ ପଦ୍ୟଟିଏ। ତ ତାର ବିଷୟବସ୍ତୁ ଯାହା ଥିଲା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ିକରେ। ତ ଏଇ ଭିଡ଼ିଓରେ ତାର ପ୍ରଶ୍ନ ଆଉ ଅଭ୍ୟାସକୁ ଆମେ ଆଲୋଚନା କରିବା। ତୁମର ଯେଉଁ ବହିରେ ଯାହା ବି କିଛି ପ୍ରଶ୍ନ ରହିଛି, ସେଗୁଡ଼ିକର ଆନ୍ସରକୁ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ। ଷ୍ଟାର୍ଟ କରିବା ପିଲାଏ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ତୁମର ଥିଲା କ'ଣ ନା दो तीन वाक्य में उत्तर ଦେବାକୁ କହିଛି, ମାନେ ଦୁଇଟା ତିନିଟା ବାକ୍ୟରେ ଉତ୍ତର ଦେବାକୁ କହିଛି। କଟା କହିଛି କ'ଣ? आंधी के कारण दिन कैसा दिखने लगा और क्यों? आंधी के कारण, ଆନ୍ଧି କହିଲେ କ'ଣ? ଯେଉଁଟାକି ତୁଫାନ, ଯେଉଁଟା ଆମେ କହିବା ବାତ୍ୟା, ପବନ, ସେଇ ଯୋଗୁରୁ ଦିନଟା କେମିତିକା ଦେଖିବା ପାଇଁ ପ୍ରତୀତ ହେଲା। ତ ଆନ୍ସର ହେବ, ऐसे भयंकर आंधी उठी कि आकाश में अचानक अंधेरा छा गया। धरती की धूल उड़कर आसमान पर छा गए। धूल से लथपथ मटमले बादलों ने पृथ्वी को चारों ओर से घेर लिया और सब ओर अंधेरा छा गया। କ'ଣ ହେଲା ନା ଏମିତିକା ଭୟଙ୍କର ଆନ୍ଧି ଉଠିଲା, ଏମିତିକା ଭୟଙ୍କର ଗୋଟେ ପବନ ହେଲା ଯେ ଆକାଶରେ ଅଚାନକ ଅନ୍ଧେରା ଛାଇଗଲା। ଠିକ୍ ଅଛି, ଅଚାନକ ଆକାଶଟା ଅନ୍ଧକାର ହେଇଗଲା ଏବଂ ଧରତୀରୁ ଧୂଳି ଉଡ଼ିକିରି କ'ଣ ହେଲା ନା आसमान पर छा गई। ସେଇ ଧୂଳି ଯାଇକି କେଉଁଠି ଆକାଶରେ ଚାରିଆଡ଼େ ସେ ଯେଉଁ ବାଦଲରେ गई। धूल से लथपथ मटमले बादल ने पृथ्वी को चारों ओर से घेर लिया। ଆଉ ବାଦଲ ଚାରିଆଡ଼େ ଘେରି ନେଲା, ଠିକ୍ ଅଛି, ପୃଥିବୀକୁ। ଆଉ ସବୁଆଡ଼େ କ'ଣ ହେଲା? ଅନ୍ଧକାର ଖେଳେଇଗଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଖଟା, आंधी की रात कैसी लग रही थी? ସେ ଯେଉଁ ଆନ୍ଧିର ଯେଉଁ ରାତିଟା କେମିତିକା ଲାଗୁଥିଲା? ରାତି ତ କଳା, କିନ୍ତୁ ଆହୁରି ଅଧିକା କଳା ଲାଗୁଥିଲା, ଭୟଙ୍କର ଲାଗୁଥିଲା, ନାଇଁ କି? ତ ଆନ୍ସର ହେବ, आंधी की रात बहुत काली थी। ବହୁତ ହି ମାନେ ଅନ୍ଧକାରମୟ ଥିଲା। अंधेरा इतना घना था कि ऐसा लग रहा था मानो इस लंबी रात का फिर से सवेरा नहीं होगा। ଆଉ ଏମିତି ଲାଗୁଥିଲା ଯେ ଏଇ ଯେଉଁ ଅନ୍ଧକାରମୟ ରାତିର ଆଉ କେବେ ବି ସକାଳ ହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, तूफान की उग्रता से कौन कौन से विनाश होने लगे? ଉଗ୍ରତା ହେବ, ଠିକ୍ ଅଛି, ଉମ୍ରତା ନାହିଁ, ଉଗ୍ରତା। तो तूफान की उग्रता से कौन कौन से विनाश होने लगे? जो ତୋଫାନର ଯେଉଁ ଉଗ୍ର ରୂପ, ସେଇଟା କ'ଣ କ'ଣ ସବୁ ବିନାଶ କରିବାକୁ ଲାଗିଲା ନା तूफान की उग्रता से विशालकाय पर्वत भी कांपने लगे। जो ବଡ଼ ବଡ଼ ପର୍ବତ ଗୁଡ଼ିକ ମଧ୍ୟ ଥରିବାକୁ ଲାଗିଲେ। बड़े बड़े विशाल वृक्ष जड़ समेत उखड़ कर टूट गिर पड़े। ବଡ଼ ବଡ଼ ବିଶାଳ ବୃକ୍ଷ ଗୁଡ଼ିକ କ'ଣ ତାର ଜଡ଼, ଜଡ଼ କହିଲେ କ'ଣ ନା ଚେର ସହିତ, ମୂଳ ସହିତ ଉପୁଡ଼ିକିରି ପଡ଼ିଯାଇଥିଲେ। मजबूत महल और भवन डगमगा गए और पक्षियों के घोंसला तहस नहस हो गई। ଆଉ ବଡ଼ ବଡ଼ ଯେଉଁ ମହଲ ଗୁଡ଼ାକ ମଧ୍ୟ କ'ଣ ହେଇଛି ନା ହଲଚଲ ହେଇଯାଇଛି ଏବଂ ପକ୍ଷୀମାନଙ୍କର ଯେଉଁ ଘୋସଲା ଥିଲା, ପକ୍ଷୀମାନଙ୍କର ଯେଉଁ ନୀଡ଼ ଥିଲା, ସେଗୁଡ଼ାକ କ'ଣ ହେଇଛି ନା ପୁରା ତହସ ନହସ ହେଇଯାଇଛି, କୁଆଡ଼େ ଉଡ଼ିକି ପଳେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, आंधी को कौन और कैसे नीचा दिखाता था? ଆନ୍ଧିକୁ କିଏ ଆଉ କେମିତି ନୀଚା ଦେଖାଉଥିଲା ନା एक चिड़िया जिसका घोंसला नष्ट हो चुका है पर फिर से घोंसला बनाने की कृत संकल्प है, वह एक एक तिनका ढूंढ कर ले जाते हैं। जिन्हें की यह दृढ़ इच्छा शक्ति विभिन्न प्रकार की प्रचंड आंधियों का सामना करने की ताकत देते हैं। वह चिड़िया अपने मकसद से कामयाब होकर आंधियों को नीचा दिखाती है। ଠିକ୍ ଅଛି, ଦେଖ, କିଏ ଆନ୍ଧିକୁ ନୀଚା ଦେଖାଉଛି ନା ଗୋଟେ ଚିଡ଼ିଆ ଯାହାର କି ଘୋସଲା ନଷ୍ଟ ହେଇଯାଇଛି, ତାପରେ ବି ସେ କ'ଣ ପୁଣି ଥରେ ସେଇ ଘୋସଲା ବନେଇବା ପାଇଁ, ପୁଣି ଥରେ ସେ ତାର ନୀଡ଼କୁ ତିଆରି କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛି ଏବଂ ଗୋଟିଏ ଗୋଟିଏ ତିନକା ସେ ଖୋଜି ଖୋଜିକିରି ଆଣୁଛି। ଆଉ ଏଇ ଯେଉଁ ଦୃଢ଼ ଇଚ୍ଛା ଶକ୍ତି, ତାର ବଞ୍ଚିବାର ଦୃଢ଼ ଇଚ୍ଛା ଶକ୍ତି ବିଭିନ୍ନ ପ୍ରକାର ପ୍ରଚଣ୍ଡ ଆନ୍ଧି ଆଉ ତୁଫାନ ଆଉ ସବୁଗୁଡ଼ିକୁ ସାମ୍ନା କରିକି ସେ ତାର ଶକ୍ତିକୁ ଦେଖେଇଛି। ଆଉ ଏଇ ଚିଡ଼ିଆର ଯେଉଁ କାମୟାବ ହୋକର, ଏ ଯେଉଁ କାମୟାବ ହେବାର ମକସଦଟା ଏ ଆନ୍ଧିକୁ କ'ଣ କରିଛି? ନୀଚା ଦେଖାଇ ଦେଇଛି, ନାଇଁ କି, ଯେ ମୁଁ ଏତେ କଷ୍ଟ ପରିସ୍ଥିତିରେ ମଧ୍ୟ ଆଗକୁ ବଢ଼ିପାରିବି। ତାପରେ ନେକ୍ସଟ, आंधी तूफान में भी कौन मुस्कुराता था? ଏତେ ବଡ଼ ଆନ୍ଧି ତୁଫାନରେ ମଧ୍ୟ କିଏ ହସୁଥିଲା ନା काली अंधेरी रात में चारों ओर भय और वातावरण, भय का वातावरण है। ଠିକ୍ ଅଛି, ଏତେ କଳା ଅନ୍ଧକାର ରାତିରେ ଚାରିଆଡ଼େ ଭୟର ବାତାବରଣ। भीषण तूफान ने अपनी विनाश लीला चला रखी है। ଆଉ ବଡ଼ ତୋଫାନ ନିଜର ବିନାଶ ଲୀଳା ଚଲେଇ ରଖିଛି। ऐसे लगता है आकाश रूपी क्रोधी राक्षस अपने वज्र के समान दांतों से सब कुछ खा जाना चाहता है। ବଜ୍ର ଦାନ୍ତରେ, ଆକାଶ ରୂପକ ରାକ୍ଷସ ବଜ୍ର ଦାନ୍ତରେ ଯେମିତି ସବୁକିଛି ଖାଇଦେବା ପାଇଁ ଚାହୁଁଛି, ଏମିତିକା ଜଣାପଡ଼ୁଛି। पर उन भयंकर दांतों के बीच उसको उषा मुस्कुराती है। ଠିକ୍ ଅଛି। ଆଉ ଏତେ ଭୟଙ୍କର ଯେଉଁ ତା ଭିତରେ ମଧ୍ୟ ଶେଷରେ ଉଷା, ଉଷା ମାନେ କିଏ? ସକାଳ ମୁସ୍କୁରଉଛି, ମାନେ ହସୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ। नाश के दुख में किसका सुख नहीं दबता? ମାନେ ହାନି ହେବାର ଦୁଃଖରେ କାହାର କେବେ ବି ଦବିଯାଏନି? ଆନ୍ସର ହେବ, नाश के दुख में निर्माण का सुख नहीं दबता। କିଛି ନଷ୍ଟ ହେଇଯିବାର ଦୁଃଖରେ ନିର୍ମାଣ କରିବାର ସୁଖଟା କେବେ ବି ଦବୁନି। ନୂଆ କରି ଗଢ଼ି ତୋଳିବାର ସୁଖ କେବେ ବି ଦବିଯାଏ ନା। विनाश के दुख के भय से निर्माण का त्याग नहीं किया जाता। ଠିକ୍ ଅଛି। ବିନାଶ ହେଇଯିବ ବୋଲି ଭୟ କରିକିରି ନୂଆ କିଛି ତିଆରି କରିବାକୁ ତ୍ୟାଗ କରିବା ଉଚିତ ନୁହଁ। कितनी ही बार विनाश हो, मनुष्य बार बार निर्माण करता है, क्योंकि इस क्वेश्चन, नाश के दुख में किसका सुख नहीं दबता? ଯେଉଁ ନାଶ ହେଇଯିବାର ମାନେ ଧ୍ୱଂସ ହେଇଯିବାର ଦୁଃଖରେ କାହାର ସୁଖ କେବେ ବି ଦବେନି। नाश के दुख में निर्माण का सुख नहीं दबता। କିଛି ନଷ୍ଟ ହେଇଯିବାର ଦୁଃଖଟା କେବେ ବି ନୂଆ କରି ସୃଷ୍ଟି କରିବାର ସୁଖଟାକୁ ଦବେଇ ପାରିବନି। ଠିକ୍ ଅଛି। विनाश के दुख के भय से निर्माण का त्याग नहीं किया जा सकता। कितनी ही बार विनाश हो, मनुष्य बार बार निर्माण करता है, क्योंकि निर्माण का सुख विनाश के दुख से अधिक होता है। ଦେଖ, କେତେ ଥର ବି ଆମର ଘର ଭାଙ୍ଗୁ, କେତେ ଥର ବି ଆମର କିଛି ବିନାଶ ହେଇଯାଉ ନା କାହିଁକି, ମଣିଷ ପୁଣି ଥରେ ନୂଆ କରି ଗଢ଼ି ତୋଳିବାରେ ଭରସା କରିଥାଏ। କାହିଁକି ନା ନୂଆ ଯେଉଁ କରିବାର, ନୂଆ ଗଢ଼ିବାର ଯେଉଁ ସୁଖ, ସେଇଟା ବିନାଶର ଦୁଃଖଠୁ ଅଧିକା ହେଇଥାଏ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। प्रलय की निस्तब्धता में किसकी नव गान सुनाई पड़ता है? ପ୍ରଳୟର ଯେଉଁ ନିସ୍ତବ୍ଧତା, ଯେଉଁ ନୀରବତାରେ କାହାର ନୂଆ ଗାନ, କାହାର ନୂଆ ଗୀତଟିଏ ଶୁଣିବାକୁ ମିଳିଥାଏ ନା? କବିଙ୍କ ମତରେ प्रलय की निस्तब्धता से सृष्टि का ନବଗାନ बार बार सुनाई पड़ता है। ପ୍ରଳୟର ସେଇ ନିସ୍ତବ୍ଧତାରେ ସୃଷ୍ଟିର ଯେଉଁ ନୂଆ ଗୀତଟିଏ ସବୁବେଳେ ଶୁଣିବା ପାଇଁ ମିଳିଥାଏ। प्रलय कितनी ही बार जीवन का शोर को ख़त्म करके खामोशी फैला दे, मनुष्य पुनः पुनः रचना करके हर बार नया गीत गाकर इस खामोशी को तोड़ देता है। ଠିକ୍ ଅଛି। ପ୍ରଳୟ ଯେତେ ଥର କାହିଁକି ନା କିଛି ନା କିଛି ବିନାଶ କରୁନା କାହିଁକି, ସେ ଜୀବନକୁ ଦବେଇବାକୁ ଚେଷ୍ଟା କରୁନା କାହିଁକି, କିନ୍ତୁ ମଣିଷ ପୁଣି ଥରେ ନିଜର ବାରମ୍ବାର ନିଜର ଚେଷ୍ଟା ମାଧ୍ୟମରେ ନୂଆ କିଛି ନିର୍ମାଣ କରିକି ସେ ଯେଉଁ ଖାମୋସିଟାକୁ, ସେ ଯେଉଁ ନିସ୍ତବ୍ଧତାଟାକୁ ଭାଙ୍ଗି ଦେଇଥାଏ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା। गृहस्थी जोड़ने में आने वाले किन विपत्तियों को उल्लेख कवि ने किया है? କବି ଏଠି କହୁଛନ୍ତି ଯେ ଯେଉଁ ଗୃହସ୍ଥୀ ଯୋଡ଼ିବା ପାଇଁ କେଉଁ ସବୁ ବିପତ୍ତି ଗୁଡ଼ାକ ଆସିଥାଏ ବୋଲି କବି କହିଛନ୍ତି ନା, मनुष्य में अपनी बच्चों और परिवार के दूसरे लोगों के प्रति स्नेह भाव होता है। ମଣିଷ ପାଖରେ କ'ଣ ସ୍ନେହ ଭାବ ଭରି ରହିଛି ନିଜ ପିଲାମାନଙ୍କ ପ୍ରତି, ନିଜର ପରିବାର ବର୍ଗଙ୍କ ପ୍ରତି। इस स्नेह को पाने के लिए वह घर बनाता है। ଆଉ ଏଇ ସ୍ନେହକୁ ପାଇବା ପାଇଁ ଗୋଟେ ଘର ସିଏ ତିଆରି କରେ, गृहस्थी जोड़ता है। पर विपत्तियां बार बार आते हैं जो गृहस्थी जोड़ने में रुकावट पैदा करते हैं। କିନ୍ତୁ ବିପତ୍ତି ବାରମ୍ବାର ଆସେ, ଯେଉଁଟାକି ତାର ଗୃହସ୍ଥୀ, ଘର ଗୃହସ୍ଥୀ ବନେଇବାରେ ବାରମ୍ବାର କ'ଣ ରୁକାବଟ ବା ରୋକ ଲଗେଇଥାଏ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍, विपत्तियों के बाद सुख के दिन आते हैं, कवि ने इस भाव को किस प्रकार व्यक्त किया है? ବିପତ୍ତି ପରେ ସୁଖ ଆସିଥାଏ, ଏଇଟାକୁ କବି କେମିତିକାର ବ୍ୟକ୍ତ କରିଛନ୍ତି ନା, कवि कहते हैं कि विपत्ति के बाद सुख के दिन आते हैं। ବିପତ୍ତି ସରିଗଲେ ସୁଖର ଦିନ ଆସିଥାଏ। विनाश के बाद निर्माण होता ही है। ଠିକ୍ ଅଛି। ଯେତେବେଳେ ବିନାଶ ହେଇଥାଏ, ତାପରେ ପରେ ନିଶ୍ଚିତ ଭାବେ ନିର୍ମାଣ ହେଇଥାଏ। प्रलय के बाद ପୁନଃ ସୃଜନ होता है। ପ୍ରଳୟ ହେଲା ପରେ ପୁଣି ଥରେ ଗଠନ ହେଇଥାଏ ନୂଆ ସୃଷ୍ଟି, ନାଇଁ କି? भयानक अंधेरी रात के बाद मुस्कुराती उषा के दर्शन होती है। ଆଉ ଭୟାନକ ଯେଉଁ ଅନ୍ଧେରୀ ରାତ ଗଲା ପରେ ମୁସ୍କୁରାଇକି ହସୁଥିବା ଉଷାର ଦର୍ଶନ ଆମକୁ ମିଳିଥାଏ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। नीड़ के निर्माण से कवि का क्या तात्पर्य है? ନୀଡ଼ के ନିର୍ମାଣ ଯେଉଁ କବିତାରେ କବିଙ୍କର ତାତ୍ପର୍ଯ୍ୟ କ'ଣ ଅଛି ନା, मनुष्य की प्रेम प्राप्त करने की इच्छा बहुत प्रबल है। ମନୁଷ୍ୟକୁ ପ୍ରେମ ପାଇବାର ଇଚ୍ଛା ବହୁତ ପ୍ରବଳ ଅଛି ମନୁଷ୍ୟମାନଙ୍କ ପାଖରେ। वह अपनी आत्मीय जनों में इस प्रेम को ढूंढता है। ଆଉ ସେ ନିଜ ଲୋକମାନଙ୍କ ପାଖରେ ଏଇ ପ୍ରେମକୁ ସବୁବେଳେ ଖୋଜୁଥାଏ। उनके लिए घर बनाता है। ତାଙ୍କମାନଙ୍କ ପାଇଁ ଘର ତିଆରି କରେ। विपत्ति आती है और उसका आशियाँ बिखर जाता है, पर उसको जीने की इच्छा शक्ति में, स्नेह पाने की आशा में और उसकी आत्मविश्वास में कोई कमी नहीं आती। ଦେଖ, ଯେତେବେଳେ ବିପତ୍ତି ଆସୁଛି, ତାର ସେଇ ଘର, ଆଶିଆ କହିଲେ କ'ଣ? ଘର। ସେ ଘରଟି ମାନେ ବିଖର ଯାଉଛି, ଭାଙ୍ଗି ଯାଉଛି, କିନ୍ତୁ ତାର ବଞ୍ଚିବାର ଯେଉଁ ଇଚ୍ଛା ଶକ୍ତି, ସ୍ନେହ ପାଇବାର ଯେଉଁ ଆଶା, ସେ ଆତ୍ମବିଶ୍ୱାସ କେବେ ବି ତାର ଯାଇନଥାଏ, ତାର ଟିକେ ବି କମି ଆସିନଥାଏ। इसलिए वह बार बार अपने बिखरे हुए घर को समेटता है। ଆଉ ସେଥିପାଇଁ ସେ ବାରମ୍ବାର ନିଜର ଯେଉଁ ଭାଙ୍ଗି ଯାଇଥିବା ଘରଟିକୁ ପୁଣି ଥରେ ଗଢ଼ି ତୋଳିବାକୁ ଚେଷ୍ଟା କରିଥାଏ, ନା କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କଟା କହିଲା, आंधी उठने से नभ में क्या छा गया? आंधी उठने से नभ में, नभ କହିଲେ ଆକାଶରେ କ'ଣ? अंधेरा छा गया, ନା କି? अंधेरा ହେବ କରେକ୍ଟ ଆନ୍ସର। ଖଟା, बादलों ने किसको घेरा? बादलों ने पृथ्वी को घेरा, ନା କି? ପୃଥିବୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, उषा की मुस्कान कैसी थी? उषा की मुस्कान मनमोहक थी, ନା କି? ତାପରେ बड़े बिटप कैसे उखड़ कर गिरे? बड़े बिटप जड़ समेत उखड़ कर गिरे, ମାନେ ତାଙ୍କର ମୂଳ ସହିତରେ, ଚେର ସହିତରେ ଉପୁଡ଼ିକିରି ପଡ଼ିଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, तूफान में कैसा लग रहा था? କେମିତିକା ଲାଗୁଥିଲା ନା, तूफान में बड़े बड़े पर्वत कांपते नजर आने लगे, बड़े महल और भवन डगमगाने लगे, ନା କି? ବହୁତ ବଡ଼ ବଡ଼ ପର୍ବତ, ଭବନ, ମହଲ ଗୁଡ଼ିକ ସବୁ ଥରଥର ହେବାକୁ ଲାଗିଲେ। रात कैसी थी? ରାତିଟା କେମିତିକା ଥିଲା? रात बहुत काली थी, ନା କି? काली रात थी। ନେକ୍ସଟ କ୍ୱେଶ୍ଚିନ୍, जन जन कैसे थे? जन कण कण भयभीत थे, ନା କି? ଭୟଭୀତ ଥିଲେ। कहाँ से उषा आई? उषा पूर्व दिग से, पूर्व दिशा से, प्राची से, ଠିକ୍ ଅଛି। ପ୍ରାଚୀ କହିଲେ କ'ଣ? ପୂର୍ବ ଦିଶା। ନେକ୍ସଟ, घोंसले किससे विनिर्मित थे? घोंसले तिनकों से विनिर्मित थे। ତିନକା କହିଲେ କ'ଣ ନା ଘାସର ଯେଉଁ ଶୁଖିଲା ଖଣ୍ଡ ଗୁଡ଼ିକ ବା କାଠି କୁଠା ଗୁଡ଼ିକୁ ତିନକା ବୋଲି କୁହାଯାଏ। ସେ ତିନକାରେ ବିନିର୍ମିତ ଥିଲେ ଘୋସଲା ଗୁଡ଼ିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍, गर्जनमय गगन के कंठ से कौन गाती थी? गर्जनमय गगन के कंठ से पक्षियाँ गाती थी, पंछियाँ की कतार गाती थी, ନା କି? ପକ୍ଷୀମାନଙ୍କର ଯେଉଁ ଝୁଣ୍ଡ, ପକ୍ଷୀମାନଙ୍କର ଯେଉଁ ଦଳଟି ଗାଉଥିଲା। ତାପରେ चिड़िया चोंच में क्या लिए जा रही थी? चिड़िया चोंच में तिनका लिए जा रही थी, ଠିକ୍ ଅଛି। ଯେଉଁ ତିନକା ନେଇକରି ଯାଉଥିଲା କ'ଣ ପାଇଁ? ନୂଆ ଥରେ ଘୋସଲାଟିଏ ତିଆରି କରିବା ପାଇଁ। ତ ଇଏ ଥିଲା ତୁମର କୋଶ୍ଚିନ୍ ଆନ୍ସର୍ ପାର୍ଟ 1 ଭିଡ଼ିଓ, ଯେଉଁଠି ଆମେ ପ୍ରାୟତଃ କୋଶ୍ଚିନ୍ ଆନ୍ସର୍କୁ କଭର୍ କରିସାରିଲେଣି। ନେକ୍ସଟ ଭିଡ଼ିଓରେ ଆମେ ଆର ଯେଉଁ ଭାଷା ଜ୍ଞାନରେ ତୁମର କିଛି ଗ୍ରାମାଟିକାଲ କୋଶ୍ଚିନ୍ସ ରହିଛି, ତାକୁ ଡିସ୍କସ୍ କରିବା। ସେତେବେଳେ ଯାଏଁ ଧନ୍ୟବାଦ।